ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛି Orthopedics and Sports Injury, କେୟର ହସ୍ପିଟାଲ ଭୁବନେଶ୍ୱରରେ। ଯେମିତି ଆପଣ ଜାଣୁଛନ୍ତି କି ଆମେ ସବୁ ଟାଇମ୍ ନୂଆ ନୂଆ ଟେକ୍ନୋଲୋଜି ଓଡ଼ିଶାକୁ ନେଇକି ଆସୁଛୁ। କିଛି ଦିନ ତଳେ ଆମେ ଓଡ଼ିଶା ପ୍ରଥମ ରୋବୋଟିକ୍ 3D cementless knee replacement କଲୁ। ଏବେ ଏମିତି ସ୍ପୋର୍ଟସ ଇଞ୍ଜୁରିରେ ଆମକୁ ଗୋଟେ ଏକ୍ସାଇଟିଂ ଜିନିଷ ନେଇକି ଆସିଛୁ, ତାକୁ କହୁଛନ୍ତି ନ୍ୟାନୋସ୍କୋପ୍ ଟେକ୍ନୋଲୋଜି। ନ୍ୟାନୋସ୍କୋପ୍ ଟେକ୍ନୋଲୋଜି ଗୋଟେ ଏମିତିଆ ଟେକ୍ନୋଲୋଜି ଯାହା ଭିତରେ ଲେସ୍ ଦେନ୍ 3 ମିଲିମିଟର ହୋଲ୍ ଭିତରେ ଆମେ କ୍ୟାମେରା ପୁରେଇକି ଜଏଣ୍ଟ ଭିତରେ ଦେଖିପାରୁଛୁ। ତ ଲାଭ କ'ଣ ରହୁଛି କି ବିନା ଆନେସ୍ଥେସିଆରେ, ବିନା କିଛି ପ୍ରକାର ଚିରଫାଡ଼ କରିକି ଆମେ ପେସେଣ୍ଟର ଜଏଣ୍ଟକୁ ଦେଖିପାରୁଛୁ ଆଉ ବିନା ଏମ୍ଆର୍ଆଇ ଜାଣିପାରୁଛୁ କି ଭିତରେ କ'ଣ ଚାଲିଛି। ଯେମିତି ମୁଁ ଜାଣୁଛି, ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଖାଲି ଓଡ଼ିଶାରେ ନାହିଁ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ପ୍ରଥମ ଟେକ୍ନୋଲୋଜି ଓଡ଼ିଶାରେ ୟୁଜ୍ ହେଇଛି। ଆଉ ଏସବୁ ଆମେ ସବୁ ଟାଇମ୍ ୟୁଜ୍ କରୁଛୁ ଓଡ଼ିଶାର ଲୋକମାନଙ୍କୁ ବେନିଫିଟ୍ ଦେବା ପାଇଁ। ଯେଉଁ ଟେକ୍ନୋଲୋଜି ଦୁନିଆରେ ଯେଉଁଠି ଅଛି, ତାକୁ ଓଡ଼ିଶାରେ ନେଇକି ଆସିବା, ସୋ that ଲୋକମାନଙ୍କ ପାଇଁ ବେନିଫିଟ୍ ହେବ ଆଉ ଲୋକମାନେ ଆଉ ଷ୍ଟେଟ୍କୁ ଯିବା ଦରକାର ପଡ଼ିବନି ଆମ ଲୋକମାନଙ୍କୁ କି ଏମିତିଆ ବେଟର କେୟାର ପାଇବେ। ମୁଁ ଆଶା କରୁଛି କି ଏମିତିଆ ଯେଉଁ ଇନଷ୍ଟ୍ରୁମେଣ୍ଟ ଆଉ ଆସିଛି, ଆଉ ଏମିତି ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ବି କେୟାର ହସ୍ପିଟାଲ ଭୁବନେଶ୍ୱର ନେଇକି ଆସିବ, ସୋ that ଯେଉଁ ବି ଦୁନିଆରେ ଯେଉଁ ପ୍ରକାର ଉନ୍ନତି ହେଉଛି, ଯେଉଁ ଟେକ୍ନୋଲୋଜି ନିହାତି ଡେଲି ଡେଲି ହେଉଛି, ସେ ସବୁ ଆମେ ଓଡ଼ିଶା ଲୋକମାନଙ୍କୁ ୟୁଜ୍ କରିବା ସାହାଯ୍ୟ କରିପାରିବୁ। ହେଲା ଆଜ୍ଞା। ଦେଖନ୍ତୁ, ଆମ ପାଖରେ ଭାଇ ବସୁଛନ୍ତି, ତାଙ୍କର ମାସେ ଆଗରୁ ଆମର ଗୋଟେ ନିର ଅପରେସନ ହେଇଥିଲା ନା। ଆଗରେ ଏ ସବୁ ଅପରେସନ ଏତେ ବଡ଼ କଟ୍ରେ ହେଉଥିଲା, ଏବେ ଏ ଏତେ ବଡ଼ କଟ୍ ନାହିଁ, ଏତେ ଛୋଟ ଛୋଟ କଟ୍ରେ ହେଇଛି। ଏଇଟା ଖାଲି ସମ୍ଭବ ହେଉଛି ଏମିତି ଟେକ୍ନୋଲୋଜି ୟୁଜ୍ କରିକି। ଦେଖନ୍ତୁ ଆଜ୍ଞା, ଆଜିକାଲି ସ୍ପୋର୍ଟସର ଜମାନା ଅଛି, କ୍ୱିକ୍ ରିକଭରିର ଜମାନା ଅଛି। ଯଦି ଆମେ ନୂଆ ଟେକ୍ନୋଲୋଜି ୟୁଜ୍ ନ କରିବା, ତ ଆମ ପ୍ଲେୟର ମାନେ କେମିତି ଅଲିମ୍ପିକ୍ ଜିତିବେ? ଯଦି ଆମର ପ୍ଲେୟର ମାନେ ସ୍ଲୋ ସ୍ଲୋ ରିକଭରି କରିବେ, ତ ସେଥିପାଇଁ ରିକଭରିକୁ ସ୍ପିଡ୍ କରିବା ପାଇଁ ଆମକୁ ନିହାତି ବେଟର ଟେକ୍ନୋଲୋଜି ୟୁଜ୍ କରିବା ଦରକାର। ଯେମିତି ଭାଇକୁ ଆଜି ମାସେ ହେଇଛି, ଏବେ ଭଲ ଚାଲାବୁଲା କରିପାରୁଛନ୍ତି ଆଉ ମୁଁ ଆଶା କରୁଛି 2-3 ମାସ ପରେ ଦୌଡ଼ା ଦୌଡ଼ି ବି ଷ୍ଟାର୍ଟ କରିପାରିବେ। ତ ଏମିତିଆ ରିକଭରି ପସିବଲ ହେଉଛି ଯେବେ ଆମେ ଭଲ ଟେକ୍ନୋଲୋଜି ୟୁଜ୍ କରିବା। ଯଦି ପୁରୁଣା ଟେକ୍ନୋଲୋଜି କରିବା, ସେ 6 ମାସ, 8 ମାସ, 10 ମାସ ବି ଲାଗିପାରେ। ଆମର ତ ଦେଖନ୍ତୁ, ଆମେ ତ କାର୍ଡ ଫାର୍ଡ ସବୁ ୟୁଜ୍ କରୁଛୁ। ଦେଖନ୍ତୁ, ଏଣ୍ଡରେ ଡକ୍ଟର ମନରେ ଆସୁନି କି କାର୍ଡରେ ହେଉଛି, କେମିତି ହେଉଛି। ଆମେ ତ ପେସେଣ୍ଟ ଅଛି ନା। ହସ୍ପିଟାଲ ଯେହେତୁ ସବୁ ଜିନିଷ ସପୋର୍ଟ କରୁଛି, ଆମେ ଏମିତି ଭେଦଭାବ କିଛି କରୁନୁ। ଆମର ତ ଯୋଉ କାର୍ଡରେ ଯେମିତି ଅପରେସନ, ସେମିତି କ୍ୟାସ୍ ବିଷୟରେ କରୁଛୁ। ଆଉ ଡକ୍ଟର ପାଖରେ ସବୁ କଥା ଯେମିତି ଆସୁନି, ଏଣ୍ଡରେ ତ ଆମର ଯୋଉ ପେସେଣ୍ଟ ଅଛି, ପେସେଣ୍ଟକୁ ଟ୍ରିଟ୍ କରିବାର ଅଛି। ନାଇଁ ଆଜ୍ଞା, ରୋଗୀକୁ ଭୟ ହଟେଇବା ବି ଡକ୍ଟର କାମ, ବୁଝିଲେ କି ନାଇଁ? ତ ମୁଁ ଏ ଟେକ୍ନୋଲୋଜି ଶିଖିବା ପାଇଁ ନିଜେ ସିଙ୍ଗାପୁର ଯାଇଥିଲି। ସିଙ୍ଗାପୁର ଯାଇକି ମୁଁ ଟେକ୍ନୋଲୋଜି ଦେଖିକି ଆସିଲି, ସେଠି ତା ଉପରେ ଟିକେ ପ୍ରାକ୍ଟିସ୍ କରିକି ଆସିଲି। ଯେବେ ଆମ ହାତରେ ଟିକେ କନଫିଡେନ୍ସ ଆସିଲା, ତାପରେ ଆମେ ରୋଗୀ ଉପରେ ଟ୍ରାଏ କରିବା, ବୁଝିଲେ କି ନାଇଁ? ଏକ୍ସପେରିମେଣ୍ଟ ତ କରିପାରିବାନି। ତ ଆମେ ଯଦି ରୋଗୀକୁ ବୁଝେଇବା କି ଆମେ ଏଇଟା ପାଇଁ ଟ୍ରେଣ୍ଡ ଅଛୁ, ଯେମିତି ଆମେ ରୋବୋଟିକ୍ ଅପରେସନ କରୁଛୁ, 6-6 ମାସ, ବର୍ଷେ ବର୍ଷେ ଟ୍ରେନିଂ କରିବା ପରେ ଏସବୁ କରୁଛୁ। ତ ରୋଗୀ ଉପରେ କେବେ ବି ଏକ୍ସପେରିମେଣ୍ଟ କରାହଉନି, ବୁଝିଲେ କି ନାଇଁ? ଆମେ ଗୋଟେ ନୂଆ ଜିନିଷ କରିବା କି ରୋଗୀକୁ ବେନିଫିଟ୍ ଦେବା, ନା କି ତାଙ୍କୁ ନୁକସାନ କରିବା। ବହୁତ ଥର ଏମିତି ହେଉଛି କି ଯଦି ସତରେ କିଛି ଆମେ ୟୁଜ୍ କରିବା, ତ ରୋଗୀକୁ ବେନିଫିଟ୍ ନ ହେଇକି ନୁକସାନ ହେଇପାରେ। ସେଇଟା ଆମର କେବେ ଉଦ୍ଦେଶ୍ୟ ନୁହେଁ। ମୁଁ ଆପଣଙ୍କୁ ଆସ୍ୟୋର କରୁଛି କି ଦୁନିଆରେ ଯୋଉଟା ବି ଅର୍ଥୋପେଡିକ୍ ଟେକ୍ନୋଲୋଜି ବେଷ୍ଟ ଅଛି, ସେଇଟା ଆମ ପାଖରେ କେୟାର ହସ୍ପିଟାଲ ଅଛି। ଆପଣ ଯେମିତି ଜାଣୁଛନ୍ତି, ଆପଣମାନେ ତ ରୁଟିନଲି ଆମ ପାଖରେ ଆସୁଛନ୍ତି। ଆମ ପାଖରେ ଓନ୍ଲି ହସ୍ପିଟାଲ ଅଛି ଆମ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଯୋଉଟା ପାଖରେ ଦୁଇଟା ରୋବୋଟ ଅଛି। ଏବେ ନାନୋ ଟେକ୍ନୋଲୋଜି ଆସିଗଲା। ଏବେ କିଛି ଦିନ ଆମେ 3D printed knee replacement କରିବା ଷ୍ଟାର୍ଟ କରିବା, ପୁଣି ଆପଣମାନଙ୍କୁ ଡାକିବା ଆମେ ତାପରେ। ତ ଆମେ ସବୁ ଟାଇମ୍ ନୂଆ ନୂଆ ଟେକ୍ନୋଲୋଜି, ଯୋଉକି ଆମେ ଓଡ଼ିଶା ଇଣ୍ଡିଆ ଭାବୁନୁ, ଆମେ ଭାବୁଛୁ ଯେ ଦୁନିଆର ବେଷ୍ଟ ଟେକ୍ନୋଲୋଜି କେମିତି ଏମିତି ନେଇକି ଆସିବ। ତା ଭିତରେ ନିହାତି ହସ୍ପିଟାଲ ମ୍ୟାନେଜମେଣ୍ଟର ବି ବହୁତ ସପୋର୍ଟ ଥାଏ, ଏ ଟେକ୍ନୋଲୋଜି କିଛି କଷ୍ଟ ଥାଏ, ବଟ୍ ଯେହେତୁ ହସ୍ପିଟାଲର ବି ମ୍ୟାନେଜମେଣ୍ଟର ସେମିତି ହିଁ ମାଇଣ୍ଡସେଟ୍ ଅଛି କି ଆମେ କେମିତି ବେଟରମେଣ୍ଟ କରିବା ଲୋକଙ୍କ ସୋସାଇଟି ପାଇଁ। ମେନ୍ ଆମର ଉଦ୍ଦେଶ୍ୟ ଅଛି କି ଆମର ଲୋକମାନେ ଓଡ଼ିଶା ଛାଡ଼ିକି ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ ଏଇଠି ଯାଇକି ଟ୍ରିଟମେଣ୍ଟ ନ କରିକି ଓଡ଼ିଶା ଭିତରେ ଟ୍ରିଟମେଣ୍ଟ ହଉ। ହେଲା।
ନାଁ ହେଉଛି ବାପି ଭୋଇ। ମୋ ଘର ଢେଙ୍କାନାଳ ଜିଲ୍ଲା ମହୁଲପାଳ। ମୁଁ ଯେତେବେଳେ ସାର୍ଙ୍କ ନାଁ ଶୁଣିଲି ଯେ ସାର୍ ଏମିତି କରୁଛନ୍ତି, ମୋର ସେତେବେଳେ ମୁଁ ଭଲି ଖେଳିକି ମୋର ମେଡ଼ିକାଲ, ମୁଁ କେବେ ଭାବିନଥିଲି ଯେ ଏତେ ଜଲ୍ଦି ରିକଭରି କରିବି। ତାପରେ ମୁଁ ସାର୍ଙ୍କ କତିକି ଆସିଲି, ସାର୍ଙ୍କ ସହିତ କଥା ହେଲି। ତ ସାର୍ ମୋତେ କହିଲେ ବି କେମିତି ଅପରେସନ୍ କରିବି ବାହାର। ତାପରେ ସାର୍ ମୋତେ ଗୋଟେ ଡେଟ୍ ଦେଲେ, ମୁଁ ସେଇ ଡେଟ୍ରେ ଆସିଲି, ଏମ୍ଆର୍ଆଇ ବି କରିଥିଲି, ସାର୍ଙ୍କ ପାଖରେ ଡେଟ୍ କଲି। ଇନଫ୍ୟାକ୍ଟ ଆଜି ମୁଁ ବହୁତ ଭଲରେ ଅଛି, ବହୁତ ଭଲ ବି ଚାଲିପାରୁଛି। ହଁ, ମୁଁ ଭଲି ଖେଳୁଥିଲି ସେତେବେଳେ। ଲିଗାମେଣ୍ଟ। ହଁ, ମନରେ ତ ବହୁତ ଭୟ ଥିଲା, ବଟ୍ ଯେତେବେଳେ ମୁଁ ସାର୍ଙ୍କ ସହିତ କଥା ହେଲି, ତାପରେ ମୋ ଭୟ ସବୁ ପଳେଇଲା। ମୁଁ ଏବେ ତ ଅପରେସନ୍ ମୋର ଗୋଟେ ମାସ ପୂର୍ବରୁ ହେଇଛି, ତ ଏବେ ମୁଁ ଠିକ୍ ଠାକ୍ ଚାଲିପାରୁଛି, ବହୁତ ଭଲସେ ଚାଲିପାରୁଛି। ମୁଁ କେବେ ଭାବିନଥିଲି ଯେ ମୁଁ ଏତେ ଭଲରେ ଚାଲିପାରିବି, ଏତେ ଜଲ୍ଦି ରିକଭରି କରିପାରିବି। ମୁଁ ତ ବହୁତ ବହୁତ ଧନ୍ୟବାଦ ଜଣେଇବି ସାର୍ଙ୍କ, ଫାଷ୍ଟ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ କେୟାର ହସ୍ପିଟାଲକୁ ବହୁତ। ମୁଁ ତ ନା, ମୁଁ ବିଏସ୍କେୱାଇ କାର୍ଡ଼ରେ କରିଛି। ସାର୍ ଡକ୍ଟର ବିଏସ୍କେୱାଇ କାର୍ଡ଼ରେ କରିଛି। ମୁଁ ଏବେ କାର୍ଡ଼ ଦେଖିନି କେମିତି କେତେ ଟଙ୍କା ଖର୍ଚ୍ଚ ହେଉଛି। ହଁ।
ସାର୍ ବି ମୋତେ କହିଛନ୍ତି ବହୁତ ଜଲ୍ଦି ମୁଁ ଖେଳିପାରିବି। ମୁଁ ବି ଡିଫେନ୍ସ ଲାଇନ୍ ପାଇଁ ଟ୍ରାଏ କରୁଛି। ସାର୍ ବି କହିଛନ୍ତି ବହୁତ ଟ୍ରାଏ ଦୌଡ଼ି ପାରିବି ଖାଲି। ମୋତେ ଲାଗୁଛି ଯେ ମୁଁ ବହୁତ ଜଲ୍ଦି ଦୌଡ଼ି ପାରିବି। ମୁଁ ମୋ ଓପିନିଅନ୍ ଦେବି, ଏଇଠିକି ଆସନ୍ତୁ, ସାର୍ଙ୍କ ପାଖରେ କରନ୍ତୁ, ବହୁତ ବଢ଼ିଆ ଟ୍ରିଟମେଣ୍ଟ ପାଇବେ।